କେନ୍ଦୁଝର ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉରେ ଚୋରା ମଦ ବେପାରୀ ଭୟରେ ଛାନିଆ। ଏପରିକି ମହାମାରୀ କରୋନାରେ ସମସ୍ତ ରାଜ୍ୟ ଲକଡାଉନ ରହିଥିବା ବେଳେ ମଦ ଦୋକାନ ସବୁ ବନ୍ଦ। ହେଲେ ଚୋରା ମଦ ବେପାରୀ ଝାଡ଼ଖଣ୍ଡ ଅଞ୍ଚଳରୁ ନକଲି ମଦ ସହ ଦେଶୀ ମହୁଲି ମଦ ଆଣି ବିଭିନ୍ନ ତରିକା ଆପଣାଇ ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ଅବାଧରେ ବିକ୍ରି କରୁଛନ୍ତି। ଚମ୍ପୁଆ ଅବକାରୀ ବିଭାଗର ଲଗାତାର ଚଢ଼ାଉରେ ପ୍ରତ୍ୟେକ ଦିନ ଚୋରା ମଦ ଜବତ କରୁଥିବା ନଜର ରହିଛି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ଚୋରା ମଦ କାରବାର କରୁଥିବା ବେପାରୀଙ୍କ ଭିତରେ ଏକ ପ୍ରକାର ଛନକା ପଶିଯାଇଥିବା ବେଳେ ଆଜି ପୁଣି ଭୋର ସମୟରେ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପନିରୀକ୍ଷକ ରଞ୍ଜନ ଦାସ, ଅନନ୍ତ ରାଜ, କୃଷ୍ଣଚନ୍ଦ୍ର ସେଠୀ, ଦୀପ୍ତିମୟୀ ବେହେରା ଓ ଅବକାରୀ ଟିମ୍ର ମିଳିତ ଉଦ୍ୟମରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଉର୍ତ୍ତି ନିକଟବର୍ତ୍ତୀ କରଞ୍ଜିଆରୁ ଦୁଇଟି କେସ୍ ସହିତ ଦୁଇଟି ସାଇକେଲ, 120 ପିସ୍ ଜରି ପାଉଚ୍ ଦେଶୀ ମଦ ଯାହାକି 20 ଲିଟର ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ କିଛି ସମୟ ବ୍ୟବଧାନ ପରେ ପୁଣି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପ୍ରାୟ ଦିନ 11ଟା 30 ମିନିଟ୍ ସମୟରେ କରଞ୍ଜିଆ ନିକଟରେ ଏକ ଅନାବାଦୀ ପଡ଼ିଆରେ କିଛି ଦୂରରେ ଗାତ ଭିତରେ ମଦ ବୋତଲ ପୋତାଯାଇଥିବା ଜାଣି ଉକ୍ତ ସ୍ଥାନରେ ଅବକାରୀ ଟିମ୍ ପହଞ୍ଚି ଖୋଳିବା ଆରମ୍ଭ କରିଥିଲେ। ସେହି ସ୍ଥାନରୁ 84ଟି ବୋତଲ ପୂର୍ଣ୍ଣ ଯାହାକି 63 ଲିଟର ବିଦେଶୀ ମଦ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଉପନିରୀକ୍ଷକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।